ଆଜିଠୁ ଐତିହାସିକ କଟକ ବାଲିଯାତ୍ରା। ସନ୍ଧ୍ୟା 5ଟାରେ ବାଲିଯାତ୍ରାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥର ବାଲିଯାତ୍ରାକୁ ଆନ୍ତର୍ଜାତିକ ରୂପ ଦେବାକୁ 13ଟି ରାଜ୍ୟର ରାଷ୍ଟ୍ରଦୂତ ଅତିଥି ଭାବେ ବାଲିଯାତ୍ରା ବୁଲିବାକୁ ଆସିବେ। ସମସ୍ତେ ମହାନଦୀ ସିଲଭର ସିଟି ବୋଟ୍ କ୍ଲବରୁ ଚାରୋଟି ସୁସଜ୍ଜିତ ବୋଟ୍ରେ ଆସି ଗଡ଼ଗଡ଼ିଆ ଘାଟରେ ଓହ୍ଲାଇବେ। ସେଠାରୁ ଉପର ଏବଂ ତଳ ପଡ଼ିଆ ବାଲିଯାତ୍ରା ବୁଲି ଦେଖିବେ। ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ବୋଇତ ବନ୍ଦାଣ। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ବହନ କରୁଛି ବୋଇତ ବନ୍ଦାଣ। କଟକ ବାଲିଯାତ୍ରା ପଡ଼ିଆରେ ମଧ୍ୟ ଆୟୋଜିତ ହୋଇଛି ବୋଇତ ବନ୍ଦାଣ।
ନୌବାଣିଜ୍ୟ ପରମ୍ପରାର ବହନ କରୁଛି ଏ ବୋଇତ ବନ୍ଦାଣ ଉତ୍ସବ। କଟକର ବାଲିଯାତ୍ରା ପଡ଼ିଆରେ ଏ ପବିତ୍ର ଗଡ଼ଗଡ଼ିଆ ନଦୀ ମହାନଦୀର ଘାଟରେ ଆଜି ଦେଖିବାକୁ ମିଳିଛି ବୋଇତ ବନ୍ଦାଣ ଉତ୍ସବର ପରମ୍ପରା। ସିଧା ଆଲୋଚନା କରିବା କିଭଳି ଏଇ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ। ତୈଳିକ ବୈଶ୍ୟ ସମାଜର ସମ୍ପାଦକ ସରୋଜ ସାହୁ ଅଛନ୍ତି, କ'ଣ କହିବେ, କେତେ ବର୍ଷ ଧରିକି ଏ କାର୍ଯ୍ୟକ୍ରମ ଆୟୋଜିତ?
ଏ କାର୍ଯ୍ୟକ୍ରମ ଆମର ତୈଳିକ ସମାଜ ମହାନଦୀ କୂଳରେ ଶହ ଶହ ବର୍ଷ ଧରି କରୁଥିଲା। ଆମେ ରାଜ୍ୟସ୍ତରୀୟ ବୋଇତ ବନ୍ଦାଣ ଉତ୍ସବ ଏଇଟା ଅଷ୍ଟାଦଶ ବାର୍ଷିକ ରାଜ୍ୟସ୍ତରୀୟ ବୋଇତ ବନ୍ଦାଣ ଉତ୍ସବ ଏବଂ ଜିଲ୍ଲା ସ୍ତରରେ ଆମେ ଏଇଟା 27 ବର୍ଷ ଧରି କରିଆସୁଛୁ। ତା ପୂର୍ବରୁ ପୂର୍ବସୂରୀମାନେ କରୁଥିଲେ, କିନ୍ତୁ ଆମେ ଏଇଟା ଗୋଟିଏ ଢଙ୍ଗରେ ଆମେ କରୁଛୁ ଯେଉଁଥିରେ ସାଧବ ସାଧବାଣୀମାନେ ରହୁଛନ୍ତି ପାରମ୍ପରିକ ବେଶରେ। ଏବଂ ଆଜି ସକାଳୁ ଗୋଟେ ଭବ୍ୟ ସାଧାରଣ ସଭା ହେଇ ବହୁତ ଲୋକଙ୍କୁ ସମ୍ମାନିତ କରାଯାଇଥିଲା। ତା ଛଡ଼ା ଏଠି 10,000 ଲୋକଙ୍କ ପାଇଁ ପ୍ରସିଦ୍ଧ ଠୁଙ୍କାପୁରୀ ବ୍ୟବସ୍ଥା ହେଇଥିଲା।
ଆମ ସହିତ ବିଶ୍ୱଜିତ ସୂର୍ଯ୍ୟବଂଶୀ ଅଛନ୍ତି, କ'ଣ କହିବେ, ଆପଣ ମଧ୍ୟ ଅନେକ ଉଦ୍ୟମ କରିଛନ୍ତି ଯେମିତିକି ବାଲି ଜାଭା ସହିତ ସମ୍ପର୍କ ଓଡ଼ିଶାର ଉଜ୍ଜୀବିତ ହେବ।
ନାଇଁ, ଦେଖନ୍ତୁ, ଆଜି ଗୋଟେ ଏକ ପବିତ୍ର ଦିନ। ପ୍ରଥମ କଥା ହେଉଛି ଏଇ ଯେଉଁ ପବିତ୍ର ମାସ କାର୍ତ୍ତିକ ମାସ, ଏହି ସମୟରେ ସାଧବ ସାଧବାଣୀମାନେ ଜାଭା, ସୁମାତ୍ରା, ବାଲି ଦ୍ୱୀପକୁ ଯାଆନ୍ତି ଏବଂ ସେଠି ଆପଣଙ୍କୁ ଜଣାଇ ଦେଉଛୁ ଯେ ଏଇ ମଞ୍ଚ ଯେଉଁ ୟାକୁ ପ୍ରତିଷ୍ଠା କଲା ବା ଏଇ ମଞ୍ଚ ଯେଉଁ ପରିଚାଳନା କଲା, ଯେତେବେଳେ ଇଣ୍ଡୋନେସିଆରୁ ଯେଉଁ ଗେଷ୍ଟକୁ ଅଣାଯାଇଥିଲା, ତାପରେ ସେମାନେ ଯେଉଁ ଫେରନ୍ତା ଭାଦ୍ରବ ମାସ ସେଠାରେ ପାଳନ କରୁଛନ୍ତି ଏବଂ ଏଇଟା ତାଙ୍କ ଆମ୍ବାସୀ ତାଙ୍କୁ ଆମ ସହିତ କଳିଙ୍ଗ ବାଲିର ସଙ୍ଗମ ଏକ ଅନୁଷ୍ଠାନ, ସେଇ ଅନୁଷ୍ଠାନ ଏଠି ବି କରୁଛି, ସେଠି ବି କରୁଛି।
ଏବଂ ଓଡ଼ିଶାର ଯେଉଁ ଏଇ ପରମ୍ପରା ରହିଛି, ନୌବାଣିଜ୍ୟ ପରମ୍ପରା, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଓଡ଼ିଶାର ନୌବାଣିଜ୍ୟର ପରମ୍ପରା ଏତେ ପ୍ରାଚୀନ, ଆପଣ ଯେଉଁ ଦେଖି ଆସିବେ ଯେ ମହାନଦୀ କୂଳେ କୂଳେ କଣ୍ଟିଲୋଠୁ ଆରମ୍ଭ କରି ତା ଆଗକୁ ବି ଆପଣ ଯିବେ, ସବୁ ଜାଗାରେ ଏ ବାଣିଜ୍ୟର ସହର ହେଉଛି କଟକ ମହାନଗର। ଏଠି ବାଣିଜ୍ୟ ବ୍ୟବସାୟର ମୂଳ ଭିତ୍ତି ପଡ଼ିଛି, ସେଇ ଶତାବ୍ଦୀ ଶତାବ୍ଦୀ ପୂର୍ବରୁ ପଡ଼ିଛି।
କ'ଣ କହିବେ, ଯେତେବେଳେ ଆଜି ସାଧବାଣୀ ଭାବରେ ବନ୍ଦାପନା କଲେ କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଜି ଆମ ଏଇ କଟକ ତୈଳିକ ବୈଶ୍ୟ ସମାଜରେ ଏକ ସୁନ୍ଦର ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କରାଯାଇଛି। ତ ଆମେ ଏଇ ପ୍ରୋଗ୍ରାମଟା ବହୁ ବର୍ଷ ଧରି ପାଳନ ହେଉଛି। ଆମେ ଆଜି ସାଧବାଣୀ ମାନେ ହେଇଛୁ, ସାଧବ ପୁଅମାନଙ୍କୁ ଆମ ବନ୍ଦାପନା କରିକି ଆମେ ଆଗକୁ ନେଇ ଆସିଛୁ।
ମୁଁ ମଙ୍ଗଳା ମା ହେଇଛି, ମଙ୍ଗକୋଣରେ ରହୁଛି ଆଉ ମୁଁ ବହୁତ ଖୁସି। ଏଇ ପରମ୍ପରା ଆମର ବହୁତ ପୁରୁଣା, ବହୁତ ପ୍ରାଚୀନ ବି। ଏଇ ସଂସ୍ଥାରେ ମିଶିଲା ପରେ ଅନେକ ପ୍ରକାର ସୁବିଧା ସୁଯୋଗ ଆମେ ପାଉଛୁ, ଯେମିତିକି କଟକ ସରକାର କମିଶନର ଆମକୁ ବହୁତ ପ୍ରକାର ସୁବିଧା ଦେଇଛନ୍ତି ଏଥର ବାଲିଯାତ୍ରାରେ କରିବା ପାଇଁ। 7 ଦିନ ପ୍ରୋଗ୍ରାମ, ସବୁଦିନ ସାତ ସାତ ଜଣ ସାଧବ ସାଧବାଣୀ ରହିବେ, ପ୍ରୋଗ୍ରାମକୁ ଆଗକୁ ବଢ଼େଇବେ।
ଯେଉଁ ବନ୍ଦାପନା କାର୍ଯ୍ୟକ୍ରମ କରୁଛୁ, ତୈଳିକ ସମାଜକୁ ଆଗକୁ ନେବା ପାଇଁକି, ଏ ଓଡ଼ିଶାର ଗର୍ବ ଗୌରବକୁ ଆଗେଇ ନେବା ପାଇଁ ଚେଷ୍ଟା ଯେଉଁ ହେଉଅଛି, ଆମକୁ ବହୁତ ଖୁସି ଲାଗୁଛି। ଆମେ ସେଥିପାଇଁ ବହୁତ କୃତଜ୍ଞତା ମନେ କରୁଛୁ। Thank you.
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଏଠି ପ୍ରତିକ୍ରିୟା ରହୁଛି ଏବଂ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଲୋକ ଏଠି ଏକତ୍ରିତ ହେଇକି ଆଜି ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।